ଯାଇ କ'ଣଟା କରୁ? ଯାଇକିରି କ'ଣଟା କରୁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ରେ ମୁଁ ହଉଛି ଦୁଷ୍ଟୁ। ମୋର
ଆଉ ତୁ କ'ଣ, ତୁ କିଏ କହିଦେତି? ହଁ, ବାସ୍ ସେତିକି ଥାଉ। ତୁ ସେତିକି ନମସ୍କାର ଖାଲି କଲୁ ନା, ବାସ୍ ସେତିକି ଥାଉ। ହଁ।
ନମସ୍କାର ମୋର ବଡ଼ମାନଙ୍କୁ। ମୋର ବର୍ଥଡେ, ଗୁଡ୍ ଇଭିନିଂ। ମୋର ବର୍ଥଡେରେ ଯେତେ ବି ଗିଫ୍ଟ ମିଳିଥିଲା, ଆଜି ମୁଁ ଦେଖେଇବି। ପାପା ତରଫରୁ, ମୋ ସାଙ୍ଗମାନଙ୍କ ତରଫରୁ, ମାସି ତରଫରୁ, ମାଇଁ ମାମୁଁ ତରଫରୁ ଯେତେ ବି ଗିଫ୍ଟ ମିଳିଥିଲା, ଆଜି ମୁଁ ଦେଖେଇବି।
ମାଇଁ ମାମୁଁ ତରଫରୁ। ଖାଲି ମାସି କି ମଉସା ମାଉସୀ?
ମଉସା ମାଉସୀ।
ହୁଁ, ମାସି। ଓକେ, ତ ଭିଡ଼ିଓଟାକୁ ପ୍ରଥମରୁ, ହଁ, ଭିଡ଼ିଓଟାକୁ ମୁଁ ଆରମ୍ଭ କଲି। ହଁ, କହୁନୁ ବାସ୍।
ଭିଡ଼ିଓଟାକୁ ମୁଁ ଆରମ୍ଭ କଲି। ଏ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତା ପାଇଁ ଦେଖିବୁ, ଦେଖି
ଦେଖନ୍ତୁ।
ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିଦିଅନ୍ତୁ।
ବାସ୍, କ'ଣ କ'ଣ ଗିଫ୍ଟ ମିଳିଛି ଏବେ ଦୁଷ୍ଟ ବର୍ଥଡେରେ, ବାସ୍ ଅଳ୍ପ। ତ ତାର 10th ବର୍ଥଡେରେ କ'ଣ କ'ଣ ସବୁ ମିଳିଛି ଗିଫ୍ଟ ସେ କହିବ। ଷ୍ଟାର୍ଟ କର, ଆଉ ଷ୍ଟାର୍ଟ କର। ଚାହିଁ ଚାହିଁକିରି ଅନେଇ ଅନେଇ ବସେନି।
ହଁ, ଏଇଟା ମଉସା ମାଉସୀ ଦେଇଥିଲେ ଡ୍ରେସଟା ମୋ ପାଇଁ।
କୋଉଦିନ ପିନ୍ଧିଲେ ସେଇଟା ମୁଁ ଆପଣଙ୍କୁ ସେୟାର କରିଦେବି।
ହଁ, ଚକୋଲେଟ ଦେବି ରେ। ଏଇଟା ପାପା ଯୋଉ ବ୍ୟାଗ ଦେଇଥିଲେ ମୋ ପାଇଁ।
ହଁ, ପାର୍ସଲ ଆସିଛି। ହଉ, ପାର୍ସଲ ଆସିଛି।
ପାର୍ସଲ ଆସିଛି।
ଆଉ ଗୋଟେ ୱାଚ୍ ହେଲ୍ ଦେଇଛନ୍ତି ପାପା।
ହଁ, ସେଟା ମିଳିଲି କେଜାଣି। ଆଉ ଏଇଟା ବ୍ୟାଡମିଣ୍ଟନ ଦେଇଛନ୍ତି, ଆଉ ଗୋଟେ ବ୍ୟାଡମିଣ୍ଟନ ବି ଅଛି। ଆଉ
ମାନେ ଦୁଇଟା ପେୟାର ଆସିଥିଲା।
ଆଉ ଏଇଟା ମୋ ବର୍ଥଡେ ସ୍କୁଲରେ ମିଳିଥିଲା, ଦେଖେଇଥିଲି। ଏଇଟା ମୋ ସାଙ୍ଗ ଦେଇଛନ୍ତି, ଶ୍ରୀ ଦିଦି ଦେଇଛନ୍ତି। ଆଉ ମୋ ସାଙ୍ଗ ରୀତିକା ଏଇଟା ଦେଇଛି।
ସେଟା ଓପେନ୍ କରିବ।
ଆଉ ଏଇଟା ଚୈତ୍ରା ପବିତ୍ରା ଦେଇଛନ୍ତି। ହଁ, ଆଉ ଏଇଟା ମାଇଁ ମାମୁଁ ତରଫରୁ, ମାଇଁ ମାମୁଁ ଦେଇଛନ୍ତି ମତେ।
ଯୋଉଟାକି ତାକୁ ନେସେସରି ଥିଲା। ହେଲା, ଚାଲ। ଆଉ ତୋ ସାଙ୍ଗର ଓପେନ୍ କରୁ ପରା, କରେ ଜଲ୍ଦି। ସେ ଗିଫ୍ଟ ଅନବକ୍ସ କରିଗଲେ କେତେ ସିଏ କରି ଦେଖନ୍ତୁ, ସେ ଡ୍ରେସ୍ ପ୍ୟାଣ୍ଟ ଗଦାଡ଼ିବାକୁ ପଡ଼ୁଛି। ବାଡ଼େ ତ ତୁ ସେଇଠୁ ନେନି ତାର ଧରତା ଧରି ଖାଲି ବସ୍ତା ଖାଲି ଯା। ସାଙ୍ଗମାନେ, ତା ସାଙ୍ଗ ତରଫରୁ ଏ ପେନସିଲ୍ ଇଏଟା, ଆଉ ଯେଉଁଟାକି କେବେ ରହିବନି, ଏବେ ଗୋଟେ ମାସେ ଭିତରେ ସେତିକି ଅଲଗା ହେଇଯାଇଥିବନି। ହେଲା, ତା ହାତରେ କେଉଁ ଜିନିଷ ରହୁନି, ଏତେ ଖାମୁଖିଆଲି ପିଲା। ଆଉ ଏଇଟା ହେଉଛି ଗୋଟେ କମ୍ପାସ୍ ବକ୍ସ ଆସିଛି, ହେଲା, ଯେଉଁଟା କେବେ ତାର ତାକୁ ଦରକାର ହେବ। ବାକି ସେ ହେଲା ରାଉଣ୍ଡ ସବୁ ଯେଉଁ ପୁରା ଯେମିତି ଜମେଟ୍ରି ବକ୍ସ କିମ୍ବା କମ୍ପାସ୍ ବକ୍ସ ରୁହେ ସେଇଟା। ଆଉ ବାକି ତାର ଗୋଟେ ଜିନିଷ ରହିବନି, ସେ ଏବେ ସବୁ ଗାଡ଼ି ଫୋପାଡ଼ି ଦେବ ରୁହନ୍ତୁ।
ଆପଣମାନଙ୍କୁ ମୋର ଗିଫ୍ଟ କେମିତି ଲାଗିଲା କହିଦେବେ।
ତୁ ଏତେ ସାଇଲେନ୍ସରେ ସତ ଥିଲା ଭଳିଆ ସତରେ କହୁଛୁ ନାଇଁ କି? ଯଦି ନର୍ମାଲରେ କହୁଛୁ, ଯେଉଁ ରାଣ୍ଠିଟା ହେଇକିରି ରଡ଼ି ଛାଡ଼ିକିରି ଏତେ ସୁଇଟ୍ ଭଏସ୍ରେ ଯେଉଁ କହୁଛ, ତମକୁ ସେଇଟା ଶୋଭା ପାଉନି ଦୁଷ୍ଟୁ ଆଜ୍ଞା। ତମ ନର୍ମାଲ ଭଏସ୍କୁ ଆସିଯାଅ ତମେ। ଆପଣମାନଙ୍କୁ ମୋ ଗିଫ୍ଟ କେମିତି ଲାଗିଲା କହିଦେବେ। ଯେଉଁ କହିଲୁ ନର୍ମାଲ ଭଏସ୍ରେ କହିଦେଇଥା, ନହେଲେ ମୋତେ ରାଜ ଆସୁନି ଦୁଷ୍ଟୁ, ତୁ ଏମିତି ସୁଇଟ୍ ହେଇକିରି କହିଲେ। ସିରିୟସଲି। ଦିଦି କେମିତି କହିଥାଉଛି ବାବା?
ତୁ ଫାଷ୍ଟ କହ କେମିତି କହିଥାଉଛୁ ଚକୋଲେଟ।
ଏ ବାସ୍ ବାସ୍, ଆଇଲା ତୋର ଓରିଜିନାଲ ସାଉଣ୍ଡଟା ଆସିଲା ନା? ହୁଁ, ଦେଖିଲି ନା ଆଖିଟା କେମିତି କଲୁ? ସେ ହେଉଛି ଏଇଟା ଦୁଷ୍ଟ ମୋର ବ୍ୟାୟାମ ଲୋକଟା ହେଲା। କାହିଁ କାହିଁ କେମିତି କେମିତି ଦୁଷ୍ଟୁ? Please please please. ହଁ, ସୁଇଟ୍ ହେଇକିରି କର ନା, ମୋତେ ହେଉନି। କାହିଁ ଚକୋଲେଟ୍ ଖୋଲିଦେଲୁ? ଏଇ ଦୁଇଟା ଚକୋଲେଟ୍, ଦୁଇଟା ଚକୋଲେଟ୍।
ବଟ୍ ସେ ଗୋଟେ ମିଳିଲା, ଆଉ ମିଳିବନି।
ବାସ୍, ନର୍ମାଲରେ କେମିତି ଲୋକମାନଙ୍କ ସହିତ କଥା ହେଲା ବେଳକୁ କଥା ହେଇପାରୁନୁ ତୁ? ତ ଭାଇ ସହିତ କେମିତି ରଡ଼ିଟା ଛାଡ଼ୁଛୁ? ସେ ନର୍ମାଲରେ କଥା ହେଇ କହୁଛି, କହିଲା ବେଳକୁ ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ, କହିଥାନ୍ତୁ, ତାଙ୍କ ଥାନ୍ତୁ, ତାଙ୍କ ଥାନ୍ତୁ କରିଥାନ୍ତୁ ଏ। ସୋ ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ।
ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଯେମିତି ତ କାଲି ଦେଖିଲେ କି ମୋ ସାୟୁର ଦୁଷ୍ଟ ଭିଡ଼ିଓଟାକୁ ଆରମ୍ଭ କରିଦେଇଥିଲେ କାଲି ଇଭିନିଂରେ, କ'ଣ କ'ଣ ଗିଫ୍ଟ ମିଳିଥିଲା କହିକି ତାର ଆଉ ପେସେନ୍ସ ନଥିଲା, ମାନେ ସମସ୍ତଙ୍କୁ ସେ ଦେଖେଇବ ଭିଡ଼ିଓ, ତୁମେ ଚାଲୁ କର ମୁଁ ଦେଖେଇବି। ତ ଆପଣମାନଙ୍କୁ ସବୁ ଦୁଷ୍ଟର ଗିଫ୍ଟ ସବୁ ମିଳିଛି, ଯାହା ସବୁ କେମିତି ଲାଗିଲା ନିହାତି ଭାବରେ କହିବେ। ତ ଏଇଠି ଏବେ ମୁଁ ସକାଳର ଏବେ ବ୍ରେକଫାଷ୍ଟ ବନାଉଛି। ସକାଳୁ ଏବେ ଦୁଷ୍ଟର ପସନ୍ଦର ଆଜି ହେଉଛି ଆଳୁ ପରଟା। ତ ଆଳୁ ପରଟା ବଞ୍ଚି, ତା ସହିତ ଦହି ଖାସ୍ ଖାଲି ଦେଇଦେବି, ମାନେ ଦହିରେ ଟିକେ ଜଷ୍ଟ ଚିନି ଆଉ ଲୁଣ ପକେଇକିନା ସେଇଟା ମିଠା ଖଟା ଦହି ଯେଉଁ କୁହନ୍ତିନି, ସେଇଟା ହିଁ ତାକୁ ଦୁଷ୍ଟକୁ ଟିଫିନରେ ଦେଇ ଦେଇଥିଲି। ଆଉ ଆମେ ମଧ୍ୟ ସେମିତି ଖାଇଥିଲୁ, ଟିକେ ଟମାଟୋ କେଚପ୍ ଏସବୁ ଲଗେଇକିନା। ତ ଏଇଟା ଦୁଷ୍ଟୁ ତାର ଖାଇଦେଉଛି, ତାକୁ ତ ବହୁତ ପସନ୍ଦ ଏମିତି ପରଟା ଷ୍ଟଫିଂ ଦେଇକିରି କଲେ, ଖାସ୍ କରି ପୁଣି ଆଉଥରେ ଆଳୁ ପରଟା କାହାକୁ ପସନ୍ଦ ନାହିଁ, ବହୁତ ରେୟାର ଲୋକକୁ ଥିବ ଯାହାଙ୍କୁ ଆଳୁ ପରଟା ପସନ୍ଦ ନଥିବ। ତ ଏଇଟା ହେଉଛି ଆଜିର ବ୍ରେକଫାଷ୍ଟ, ଆଳୁ ପରଟା ସହିତ ଦହି। ସେପଟେ ମାଆଙ୍କ ପାଇଁ ପ୍ଲେନ୍ ରୁଟି ବନେଇ ଦେଇଛି, କାହିଁକିନା ଏଇଟା ଆଳୁ ନା, ତ ବାସ୍ ଗୋଟେ ଚାଖିବା ପାଇଁ ବନେଇଥିଲି। ଆଉ ଏଠି ସାୟ ପାଇଁ ପ୍ଲେନ୍ ରୁଟି, ତା ପାଇଁ ମଧ୍ୟ, ତା ପାଇଁ ତ କ୍ଷୀର ନଥିଲା, ତ ସେଥିରେ ଚିନି ଆଉ ଅମୁଲ ଗୁଣ୍ଡ ଗରମ ପାଣି ମିଶେଇ ଭିଜେଇ ଦେଇଛି।
ଯାଇ କଣଟା କରୁ? ଯାଇକିରି କଣଟା କରୁ? ଆଁ, ଇଆଡ଼େ ଖାଲି ବାହାନା କାଟୁଛୁ। ପିଲା ମନ ପଡୁଛି ବୋଲୁଛୁ, ଯାଇକିରି କଣଟା କରୁ?
I ଯାଇ 20-25 ଆଡ଼େ I.
କିସ କରୁ ଯାଇ?
ହବନି କି ବାବୁ? ନଗଲେ ହବ କଦୁ ତୁ କଣ?
ହୁଁ।
ହଁ।
କଣଟା କରୁନୁ? କଣଟା କାମ ଅଛି ତୋର? ତୋର କଣଟା କାମ ଅଛି?
ଆଉଥରେ 25 ତାରିଖରେ ଯିବୁ ଗଲା।
25ରେ କଣ ପାଇଁ? 2 ଦିନ ପରେ ପଳେଇବ। 2 ଦିନ ପରେ ପଳେଇବ କହିଦୁ। 2 ଦିନ।
2 ଦିନ।
2 ଦିନ, 2 ଦିନ ପରେ ପଳେଇବ।
ହଁ, ହଉ। ବାହାରେ ବାହାରେ ଆଉଥରେ ଆଇବି, ବାହାରେ ଆଉଥରେ ପଇସା ଆଣିବି ଯିବି।
ତ ପୁରା ଅଭି ଏବେ ପୁରା ଖାଲି ମା ଏବେ 3 ଦିନ 4 ଦିନ ହେଲା ଖାଲି ଘୁସି ହେଉଛନ୍ତି, ଯିବି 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 କହୁଛନ୍ତି ନା, ତ ପୁରା ଅଭି ପୁରା ରାଗିକିରି ଦେଖୁଛନ୍ତି, ରୋଡ଼ ମଝିରେ ଏକା ବସିକି ଏଡ଼େ ବଡ଼ ପାଟିଟା କରୁଛନ୍ତି। ତାପରେ ଏଡ଼େ ବଡ଼ ପାଟି ନ କଲେ ମାଆଙ୍କୁ ଶୁଭିବନି ହେଲା, ଗୋଟେ କାନରେ ଭଲସେ ଶୁଭେ ଆଉ ଗୋଟେ କାନରେ ବିଲକୁଲ ଶୁଭେନି, ତ ଜୋରରେ କହିଲେ ଏକା ଶୁଭାଯାଏ। ତ ସେଥିଲାଗି ଅଭି ପୁରା ଏଡ଼େ ବଡ଼ ପାଟିଟା କରୁଥିଲେ। ତ ତାପରେ ମା ବୁଝିଲେ, କହିଲେ କି ହଉ ମୁଁ ଯାଇକି ଆସିଯିବି କହିଛନ୍ତି ତ, କିନ୍ତୁ ମୋତେ କହିକି ଯାଇଛନ୍ତି କି 20-25 ଆଡ଼େ ଆସି, କିନ୍ତୁ ତାଙ୍କ ପୁଅ କହିଲେ କି ମୁଁ 12-13 ଆଡ଼ୁ ଆସିବି। ମୋତେ ଲାଗୁଛି 20-25 ଆଡ଼େ ହିଁ ଆସିଲେ ଆସିପାରନ୍ତି, ବାକି ଜାଣିନି ଫିଲହାଲ ପାଇଁ। ତ ଏଇଠି ଏବେ ଟମାଟୋ ଖଟା ଟିକେ ବନଉଛି, କାହିଁକିନା ବହୁତ ଦିନ ହେଲା ଏବେ ଟମାଟୋ ତ ଶସ୍ତା ଅଛି, ଦେଖୁଛନ୍ତି ପୁରା ପାଖାପାଖି କେଜି ହେଉଛି 10 ଟଙ୍କା। ଆଗେ ଆମେ 100 ଟଙ୍କା ଆଣିଲେ ଗୋଟେ ଗୋଟେ ଟମାଟୋ ପକେଇଲା ବେଳୁ ସରି ତରକାରୀରେ। ଏବେ ଯେହେତୁ ଟମାଟୋ ଶସ୍ତା ଅଛି, ତ ତାର ଫାଇଦା କ'ଣ ପାଇଁ ନ ଉଠେଇବା? ଟମାଟୋ ଚୋରୁ, ଟମାଟୋ ଖଟା ଏମିତି ସବୁ ଚାଲିଛି। ତ ଆଜି ଟମାଟୋ ଖଟା ବନଉଛି, ଆଉ ଯେଉଁଟାକି ଭୋଜି ଷ୍ଟାଇଲ୍ର ଖଟା ମିଠା ବାଲା। ଆମ ଘରେ କାହାକୁ ଏତେ ମିଠା ବାଲା ପସନ୍ଦ ନାହିଁ, ତଥାପି ବି ମୁଁ କହିଲି ନାଇଁ, ଭୋଜି ଷ୍ଟାଇଲ୍ରେ ଯେଉଁ ହେଇଥାଉଛି ଖଟା ମିଠା ରାଗ ବାଲା, ସେଇଟା ହିଁ ଆଜି ବନେଇବି। ତ ସେଇଟା ହିଁ ଏଇଠି ବନଉଛି, ଯେମିତି ଦେଖିଲେ ଆପଣମାନଙ୍କ ସହିତ ରେସିପି ସେୟାର କରୁଛି। ମୁଁ ଆପଣମାନଙ୍କୁ ନ କହିଲେ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଏମିତି ବନଉଛନ୍ତି ତାହେଲେ ଆହୁରି ଟେଷ୍ଟ ବଢ଼ିଆ ଆସିବ। ହଁ, ଖଜୁରୀ ଯଦି ଥିବ ଖଜରା ମଧ୍ୟ ପକାନ୍ତୁ। ଆଉ ତେଜପତ୍ର ମୁଁ ଫୁଟେଇଲା ଟାଇମ୍ରେ ଭୁଲି ଯାଇଥିଲି, ସେ ଟାଇମ୍ରେ ଟିକେ ତେଜପତ୍ର ମଧ୍ୟ ଫୁଟେଇଲା ଟାଇମ୍ରେ ଯଦି ପଞ୍ଚ ଫୁଟଣଟେ ଯଦି ପକେଇ ଦେଇକି ଫୁଟଉଛନ୍ତି ନା, ତ ଆହୁରି ଟିକେ ଟେଷ୍ଟ ଏନହାନ୍ସ କରିବ। ତ ନିହାତି ଭାବରେ ପକେଇବେ। ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ଅପସନାଲ୍, ଆପଣ ଅପସନାଲ୍ ନାହିଁ, ଚିନି ଜାଗାରେ ଗୁଡ଼ ମଧ୍ୟ କରିପାରିବେ, ଆଡ଼୍ କରିପାରିବେ। ତ ବାସ୍ ଏଇଠି ଆମର ଟମାଟୋ ଖଟା ହେଇଯାଇଥିଲା ରେଡ଼ି। ଭାତ, ଡାଲି, ଟମାଟୋ ଖଟା ଆଉ ସକାଳେ ଭଜା ବନା ହେଇଥିଲା। ସକାଳେ ନୁହଁ, ଏବେ ହିଁ ଭଜା ବନେଇ ଦେଇଥିଲି, ସକାଳେ ତ ପରଟା ବନିଥିଲା। ତ ଏମିତି ଭାବରେ ଥିଲା କିଛି ଦିନ। ତ ତାପରେ କପଡ଼ାଟା ସବୁ ଭିଜେଇ ପଳେଇଥିଲି। ତ ଏଇଠି କପଡ଼ାଟା ଅଭିଙ୍କର ସବୁ ହ୍ୱାଇଟ୍ କପଡ଼ାଟା ସବୁ ଧୋଇକି ଶୁଖଉଛି, କାହିଁକିନା ୱାସିଂରେ ପକାଇଦେଲେ କଲର୍ ଫଲର୍ ଛାଡ଼ୁନି, ବାକି ଜାଗାରୁ ଛାଡ଼ି ଯାଉଛି, କିନ୍ତୁ କଲର୍ ପାଖଟା, ବଟମ୍ ପାଖ, ତାପରେ ପକେଟ୍ ପାଖରେ ଯେଉଁ ହାତଗୁଡ଼ା ଯେଉଁଟା ତାଙ୍କେ ଫୁଲ୍ ଫୁଲ୍ ହ୍ୟାଣ୍ଡ ବାଲା ଯାକ ତା ବେଶୀ ମଇଳା ରହୁଛି। ତ ୱାସିଂରେ ପକାଇଦେଲେ ପାଖାପାଖି କପଡ଼ା ସଫା ହେଉନି, ସେଥିଲାଗି ତାଙ୍କର ହ୍ୱାଇଟ୍ କପଡ଼ା ଗୁଡ଼ା, ସେଥିଲାଗି ମୁଁ ଏଇଠି ହ୍ୱାଇଟ୍ କପଡ଼ା ଗୁଡ଼ା ଧୋଇ ଦେଉଛି। ଆଉ ଏପଟେ ସାଇ ବସିକି ଉଣ୍ଡୁଛି, କାହିଁକିନା ସେ ନଙ୍ଗୁ ପୁଙ୍ଗୁ ହେଇଛି, ତାକୁ ମନା କରିଛି, ବାବାରେ ତୁ ଆସେ ନା ଏପଟେ, ଯଦି ଆସିବୁ ୟୁଟ୍ୟୁବ୍ ପୁରା କମେଣ୍ଟ ପୁରା ଏକରେ ତ ଭିଡ଼ିଓ ଡିଲିଟ୍ କରିଦେବ, ନହେଲେ ପୁରା କମେଣ୍ଟ ସେକ୍ସନ୍ ଅଫ୍ କରିଦେଉଛି, ଆପଣମାନେ ଦେଖିଛନ୍ତି ମଧ୍ୟ। ତ ଏଇଟା ଏମିତି କପଡ଼ା ଫପଡ଼ା ସବୁ ସଫା କରିଦେଲି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ କାଲି ଯେମିତି ଗଲା ଦୁଷ୍ଟର ବର୍ଥଡ଼େ ଦେଖିଲେ, ତାପରେ ଆଉ ସକାଳେ ଯେଉଁ ଅଭି ଗଲାବେଳକୁ ସେତିକି ଭିଡ଼ିଓ କରିଥିଲି ବା ସେତିକି, ଦିନଟି ସାରା ଆଉ କିଛି ଭିଡ଼ିଓ କରିନି। ଆଉ ଏବେ ଆସିକି ହେଲାଣି ସନ୍ଧ୍ୟାର ସମୟ, ଦୁଷ୍ଟ ସ୍କୁଲରୁ ଆସୁଥିବ, ତ ମୁଁ କହିଲି ଚାଲ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିବା।
ତ ଜାଣିନି, ୟା ପୂର୍ବରୁ ବି ଗୋଟେ ଭିଡ଼ିଓଟେ କରିଥିଲି, ମାନେ ଏବେ ଜଷ୍ଟ ଗୋଟେ 5 ମିନିଟ୍ ଆଗରୁ। ମୋ ମୁହଁଟା କ'ଣ ପାଇଁ ଶୁଖୁଛି ଆପଣମାନଙ୍କୁ କହିବି ଏବେ ରିଜନ୍ଟା। ରିଜନ୍ଟା କି ଏଇଟା କି ସାଙ୍ଗମାନେ, କାଲି ବର୍ଥଡ଼େ ଭିଡ଼ିଓ କରିଛି, ମାନେ କାଲି ବର୍ଥଡ଼େ ତ ଗଲା, ବର୍ଥଡ଼େ ଭିଡ଼ିଓ କରିଛି କ'ଣ, କାଲି ବର୍ଥଡ଼େ ଗଲା। ତ ବର୍ଥଡ଼େ ବ୍ଲଗ୍ ଯେତିକି ବି ହେଇଛି, ମାନେ ସବୁ ଯାକର ଭଏସ୍, ମାନେ ମୋତେ ଯେତିକି ବି ଭିଡ଼ିଓ ହେଇଛି, ଅନଲି ଆପଣଙ୍କୁ ଭିଡ଼ିଓ ହିଁ ଶୁଭିବ, ଅଡ଼ିଓ ସେଥିରେ ନାହିଁ। ଟୋଟାଲ୍ ଅଡ଼ିଓ ଲେସ୍, ଓନ୍ଲି ଭିଡ଼ିଓ ହିଁ ଆପଣ ଦେଖିପାରିବେ। ଅଡ଼ିଓ ଲେସ୍ ଭିଡ଼ିଓ କ'ଣ ଦେଖିବାକୁ ଭଲ ଲାଗିବ? ମାନେ ଦେଖିକି ମୁଁ ଯେତେବେଳେ ଏବେ ଏଡ଼ିଟିଂ କରିବାକୁ ବାହାରିଲି, ପୁରା ଅଡ଼ିଓ ଲେସ୍ ସବୁ ଯାକ। ମୁଁ ଏଡ଼ିଟିଂ କଲା ପରେ ମୁଁ ଭାବିକି ସେ ଭିଡ଼ିଓରେ ସେତିକି ସାଉଣ୍ଡ ଥାଉ, ଦେଖିବାକୁ ଆପଣମାନଙ୍କୁ ଭଲ ଲାଗିବ। କିନ୍ତୁ ସେ ପାର୍ଟରେ ଆଉ ଭିଡ଼ିଓ, ମାନେ ଟୋଟାଲି ଭିଡ଼ିଓରେ ମୋତେ ଭଏସ୍ ଓଭର୍ ହିଁ କରିବାକୁ ପଡ଼ିବ। ପାଖାପାଖି ଭିଡ଼ିଓ ସନ୍ଧ୍ୟା ଟାଇମ୍ରେ ଯେତିକି ବି ଭିଡ଼ିଓ ହେଇଛି, ସବୁ ଯାକ ଅଡ଼ିଓ ଲେସ୍, ସେଥିରେ ଟୋଟାଲି ଅଡ଼ିଓ ନାହିଁ। ବର୍ଥଡ଼େ ପାଖରେ ଯେତେବେଳେ ଯେଉଁ ଯାହାହେଲେ ମ୍ୟୁଜିକ୍ଟା ଯେତେବେଳେ ହ୍ୟାପି ବର୍ଥଡ଼େ ଯେଉଁ ଗାଇକି ତାକୁ ୱିଶ୍ କରୁଛନ୍ତି, ସେ ପାଖଟା ହେଲେ ଆଟଲିଷ୍ଟ ଥାନ୍ତା, ସେ ପାର୍ଟଟା ବି ଅଡ଼ିଓ ଲେସ୍। ତ ୟା ପୂର୍ବରୁ ଯେଉଁ 5 ମିନିଟ୍ ଆଗରୁ ବି ଭିଡ଼ିଓ କରିଥିଲି, ସିଏ ବି ଅଡ଼ିଓ ଲେସ୍। ଜାଣିନି ଏବେ ଯେଉଁ ମୁଁ ଭିଡ଼ିଓ କରୁଛି ସେ ସାଉଣ୍ଡ ଆସିବ କି ନାହିଁ ମଧ୍ୟ। ମୁଁ ଭିଡ଼ିଓ ବନ୍ଦ କଲା ପରେ ଜାଣିପାରିବି କି ଏଇଥିରେ ଆସୁଛି କି ନାହିଁ, ସାଉଣ୍ଡ ଜଣାପଡ଼ିବ। ତ ମୁଁ ଏତେ ବଡ଼ ଭିଡ଼ିଓ, କାଲିର ବ୍ଲଗ୍ ଭିଡ଼ିଓଟା ଯେତିକି ସ୍ପେଶାଲ୍ ଭିଡ଼ିଓଟା, ବର୍ଥଡ଼େ ଭିଡ଼ିଓ ମିନ୍ସ ମୋ ପାଇଁ ସ୍ପେଶାଲ୍, ମୁଁ ଜାଣିଛି ଆପଣମାନଙ୍କ ପାଇଁ ମଧ୍ୟ ସ୍ପେଶାଲ୍ ହିଁ ରହିବ, କିନ୍ତୁ ସେଇଥିରେ ହିଁ ସାଉଣ୍ଡ ନାହିଁ। ତ ଆପଣଙ୍କୁ ଦେଖିବାକୁ କ'ଣ ଲାଗିବ? ଟୋଟାଲି ଭିଡ଼ିଓରେ ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିବ ପୁରା। ସେଟା ଭାବିକି ମୋ ମୁଣ୍ଡ ଖରାପ ହେଇଗଲାଣି। ଆଉ ଏମିତି ରହିଲା କଥା। ଏବେ ସକାଳେ ମଧ୍ୟ ଆପଣ ଶୁଣିଥିବେ, ସେ ପାର୍ଟଟାରେ ସାଉଣ୍ଡ ଶୁଣିଲି ଅଛି, ଯେଉଁଟା ସକାଳୁ ଭିଡ଼ିଓଟା କରିଥିଲି। ମା ପଳେଇବି କହି ବାହାରିଥିଲେ, ଅବି ପାଟି କଲେ ଯେମିତି ଶୁଣିଲେ। ତ ମା କାଲି ପରଦିନ, କାଲି ତ ନୁହଁ, ପରଦିନ ରାତିରେ ଏକା କହିଲେ କି ମୁଁ ପଳେଇବି, ଏବେ ଆଉ ଆସିବିନି। ଯେମିତି ଏ କଥାଟା କହିଛନ୍ତି, ପୁରା ଅଭି ରାଗିଗଲେ। ରାଗିକିରି କହିଲେ କି ତୁ ଆଉ ଆସେନା ଯା କେବକୁ, ତୋ କଥା ହେଲେ ତୋ କଥା, ତୁ ଆସି ହେଲେ ଆସୁ, ନହେଲେ ନାହିଁ। ଦେଖୁଛନ୍ତି, ତାଙ୍କୁ ଯିବା ପାଇଁ କିଏ କହୁନି, ତଥାପି କାନ୍ଦି କାନ୍ଦି ମୁଁ ପଳେଇବି, ଆଉ ମୋ ନାତି ମିଶିନି, ସତେ କୁଆଡ଼େ କିଏ ପେଲି କାଢ଼ିଲା, ଏମିତି କାନ୍ଦି କାନ୍ଦି ରହିଲେ। ଯେତେବେଳେ ଅଭି ପାଟି କଲେ, ତାପରେ ଶାନ୍ତ ହେଲେ। ମୁଁ କେତେ କହିଲେ ତ ବୁଝିଏନି। ତ ସେତେବେଳେ ଯେତେବେଳେ ଅଭି କହିଲେ, ତାଙ୍କ ପୁଅଙ୍କ କଥା ବୁଝିଲେ। ବୁଝିଲା ପରେ ସେ କହିଲେ ହଉ ଯାଇକି ଆସିବି। ତ ଏବେ ଯିବା ପାଇଁ ବାହାରିଛନ୍ତି। କାଲି ଯେହେତୁ ବଡ଼ ଏକାଦଶୀ, ତ ଏକାଦଶୀ ପାଇଁ ପୁରୀ ଯିବି କହୁଛନ୍ତି। କିଏ ଯାଉ ମୋ ସାଙ୍ଗରେ, କିଏ ନ ଯାଉ, କିନ୍ତୁ ମୁଁ ଯିବାଟା ଯିବି। ତ ଏଇଠୁ ଏବେ ଦୁଷ୍ଟ ଆସିଲା ପରେ ଚା ଫା ପିଇ ଦେଇକିରି ଅଭିଙ୍କ ସହିତ ପଳେଇବେ। ତାପରେ ସେଇଠୁ କାଲି ସକାଳୁ ଯିବେ ଗୋଇଲୁଣ୍ଡରୁ ପୁରୀକୁ। ତ ଏମିତି ସବୁ ତାଙ୍କର ପ୍ଲାନିଂ ଅଛି। ଆଉ ମୋତେ ତ କାଳିଆର ଡୋରି ଲାଗିନି, ଭଗବାନ ଡାକୁନାହାନ୍ତି, କାଳିଆ ଡାକୁନି। 2 ବର୍ଷ ହେଇଗଲା, ମାର୍ଚ୍ଚ ମାର୍ଚ୍ଚ 2 ବର୍ଷ ହେଇଯିବ, ମୋତେ କାଳିଆ ଡାକିନି କି ଆସେ କହିକି। ତ ସେଥିପାଇଁ ଡୋରି ଲାଗିନି, ତ ମୁଁ ଯାଇପାରୁନି। ଆଉ ମୁଁ ଯିବି ଯିବି କହିଲେ ଜଣେ ଯାଇପାରିବ? ଡୋରି ନ ଲାଗିଲେ ଯାଇପାରିବନି। ହେଇ ଲାଗୁଛି ଯେମିତି ବ୍ରହ୍ମପୁର ପୁରୀଟା 4 ଘଣ୍ଟା ରାସ୍ତା, କିନ୍ତୁ ମୋ ପାଇଁ 4 ଘଣ୍ଟା ରାସ୍ତା ନୁହଁ, ମୋ ପାଇଁ 40 ଦିନର ରାସ୍ତା ବି ଏମିତି ଲାଗୁଛି। ମୁଁ ତା ପାଖକୁ ଯାଇପାରୁନି ହେଲା। ଦେଖାଯାଉ କେବେ ହବ ହବ। ଆଉ ତ ଏବେ ମା ଯିବାକୁ ବାହାରିଛନ୍ତି। ଯେମିତି ଅଭି ପାଟି କରିବାରୁ, ସକାଳେ ବି ଶୁଣିଲେ ଯେମିତି ପାଟି କରିବାରୁ କହିଲେ ହଉ ତ ମୁଁ ଯିବି। ଯାଇକି ଏକାଦଶୀ ସରିଲେ ତାଙ୍କର ତାପରେ 12 ତାରିଖ ପରେ ନା କ'ଣ ଘର ଭଡ଼ା ମିଳିବ, ବ୍ୟାଙ୍କ ଫ୍ୟାଙ୍କ ରଖିବେ, ଯାହା ନେବା ଆଣିବା କରିବା କଥା କରିବେ, କାହାକୁ କ'ଣ ଦେଇଛନ୍ତି ସେସବୁ କଲା ପରେ ଆସିଯିବେ ବୋଲି କହିଛନ୍ତି। 3-4 ଦିନ 5 ଦିନ ଗଲା ପରେ ଏମିତି ସବୁ ତାଙ୍କର ପ୍ଲାନିଂ ଚାଲିଛି ମୁଣ୍ଡରେ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯେମିତି ପୁଅ ପାଟି କଲେ, କହିଲେ ହଉ ନେବା ଆଣିବା କରି, ତୋତେ ଯଦି ନେବା ଆଣିବା କରିବା ବିଚାର ନାହିଁ, ମୁଁ କ'ଣ ପାଇଁ ମୋତେ ବିଚାର, ଏମିତି କହିଲେ। ତ ଏବେ ଗୋସାଇ ମା ନାତି ସେଠି ଦାଣ୍ଡରେ ଖେଳୁଛନ୍ତି। ସାଇଡ଼କୁ ଆଣି ଖୁଆଇବି, ମୁଁ ଚା ଟିକେ ବନେଇବି। ମୋର ହେଡ଼େକ୍ ହେଲାଣି, ମୁଁ ପିଇବି କି ନାହିଁ ମଧ୍ୟ ଗ୍ୟାରେଣ୍ଟି ନାହିଁ। ମୋର ଏବେ ବି ଭଏସ୍ ଓଭର୍ ଯଦି ହେଇନଥିବ, ମୁଁ ତୁରନ୍ତ ମା ଗଲା ପରେ ଅବିଙ୍କୁ କହିକି ମୁଁ ଯିବି, ମୋର ଫୋନ୍ଟାକୁ ଦେଖେଇକି ଆଣିବି। ମୁଁ ମୋତେ କ'ଣ ଲାଗିଲାଣି ମୁଁ ଆପଣମାନଙ୍କୁ କହିବି ପାରିବିନି। ମୋର ତ ଭିଡ଼ିଓରେ କାମ, ମୋ ଭିଡ଼ିଓଟା ଯଦି ବନ୍ଦ ହେଇଯିବ, ଖାଲି ମୁଁ ଅଡ଼ିଓ ଖାଲି ଶୁଣେଇବି, ସରି, ଅଡ଼ିଓଟା ଖାଲି ସବୁ ଥୋଡ଼ି ନା ଥୋଡ଼ି, ମାନେ ମୋର ଏଇଟା ଭିଡ଼ିଓ କାମ, ଖାଲି ଭିଡ଼ିଓଟା ଆପଣ ଖାଲି ଖାଲି ଇସାରା ଏକା ବୁଝିବେ, ଅଡ଼ିଓ ତ ଆପଣମାନଙ୍କୁ ପହଞ୍ଚିବନି, ତ କ'ଣ ଶୁଣିବେ?
ବାଜିଯିବ ରେ, ବାଜିଯିବ ରେ।
ସେ ଠିଆ ହେଇ ଅଛନ୍ତି, ଯାଆନ୍ତୁ ତାଙ୍କେ, ଯିଏନି ଏବେ ଉଠିଏନି।
ହେଁ।
କି ଆଶ୍ଚର୍ଯ୍ୟ ତାଙ୍କେ ହେଲେ।
ତମର ବଢିଆ ଥାଅ।
କ'ଣ ମୁଁ କ'ଣ କଲି?
ତମେ ଯିଏ ହେଲେ
ମୁଁ ଯିଏ ହେଲେ ଜଗିକି ଥାଉ ଦାଣ୍ଡରେ ଆଇକିରି।
ହଁ।
ମୁଁ ରେଡ଼ି ନଥାଉଛି ଗାଳି କରୁଛନ୍ତି ଆପଣ।
ହେଲା, ତାର ରେଡି କ'ଣ ହେଲା? ଇଏ ଭିଡ଼ିଓ ହଉଛି?
ଭିଡ଼ିଓ ତ ହଉଛି ଏକା।
ଆଉ ସାଉଣ୍ଡ ଆଉନି ଏବେ?
କେଜାଣି, ଚେକ୍ କରିବାକୁ ପଡ଼ିବ, ଅଫ୍ କଲା ପରେ ଜଣା ପଡ଼ିବ ଯେ ସାଉଣ୍ଡ ଆସୁଛି ନା ନାହିଁ। ଧରି ଦିଅନ୍ତୁ ନା, ସେ ବ୍ୟାଗଟା ଧରି ଦିଅନ୍ତୁ, ତଳେ ସେଇଟା ରଖି।
ହାଁ।
ଆମେ ନେଇଥାନ୍ତେ ନା।
କୁହନ୍ତୁ, ସେଠିକି ଗଲା ପରେ ଦେଖୁନ। ଆଉରେ କେତେବେଳେ ଯିଏ ଆମର ଗ୍ୟାରେଣ୍ଟି ନାହିଁ ନା। ତ ମା ପଳେଇଲା ପରେ ମୋର ଏଜ୍ ୟୁଜୁଆଲ୍ ମୋତେ କିଏ ଘରୁ ଗୋଟେ ଥିବେ, ପୁଣି ଲଙ୍ଗ୍ ଟାଇମ୍ ପାଇଁ ପଳେଇଲେ ମାନେ ମୋର ମୁଡ଼୍ ଅଫ୍ ହେଇଯାଏ। ଖାସ୍ କରି ମମି ଆଉ ସୋନାଲି, ତାପରେ ମା, ଆଙ୍ଗେ ତିନି ଜଣ ଥିବେ, ଯଦି ପଳେଇଲେ କହିଲେ ମୋର ପୁରା ମୁଡ଼୍ ଅଫ୍ ହେଇଯାଏ, ପୁରା ବ୍ୟାଣ୍ଡ ବାଜିଯାଏ, ପୁରା କେମିତି କେମିତି ଟାଇପ୍ର। ଏବେ ତ ସପ୍ତାହଟେ ହେଲା ପୁରା ଫିଲିଂ ଆସୁଥିଲା ଏନଜାଇଟି ଟାଇପ୍ର, କାହିଁକିନା ପିରିୟଡ଼ ପାଖ ହେଲେ, ସତ କଥା କହିବି ନା ସାଙ୍ଗମାନେ, ମୋର ଏନଜାଇଟି ବାଲା ଫିଲିଂ ଆସେ, ପୁରା ପୁରା ମୁଡ଼୍ ସୁଇଙ୍ଗ ହୁଏ, ଚିଡ଼ଚିଡ଼ା ଫିଲିଂ ଆସେ। ତ ମା ପଳେଇଲେ କହିକିଲ। ତ ଏଇଠି ମା ପଳେଇଲା ପରେ ଏଇଠି ମୋ ଏ ଟିଙ୍ଗି ନାନୀଟାକୁ ଦେଖି ଟିକେ ମୋ ମାଇଣ୍ଡଟା ଫ୍ରେଶ୍ ହେଲା। ସେ କଲ୍ କଲା, କଲ୍ କଲାବେଳକୁ ମୋ ମୁଡ଼୍ ଅଫ୍ ଥିଲା। ଏଇଠି ଟିଙ୍ଗି ନାନୀ ଭିଡ଼ିଓ କଲ୍ କରିକିରି ତା ସହିତ ଟିକେ କଥା ହେଲା ପରେ ମୋର ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଗଲା। ଆ ସହିତ ମୁଁ କହିଲି ଚାଲ, ଯାହା ହେଉଛି ହଉ। ମୁଁ ଏବେ ଭିଡ଼ିଓ କଲ୍ରେ ଯୋଉଟା ଯୋଉଟା କରୁଛି, ସେ ମୋର କପି କରୁଛି ହେଲା। ମୁଁ ଏବେ ଫ୍ଲାଇଂ କିସ୍ କଲି ତ ଫ୍ଲାଇଂ କିସ୍ ଦେଲା। ଯେମିତି ଜିଭଟା ବାହାର କରି ଏମିତି କରୁଛି, ତ ସେ ସେଇଟା କରିପାରୁନି, ବାକି ଲ ଲ ଲ ଜିଭଟା କାଢୁଥିଲା ଯେମିତି ଦେଖିଲେ। ତ ଏଇଠି ଆମେ ତାର ମାର ମୋର ଆମେ ଦୁଇ ଜଣ କରିଥିଲୁ, ସେ ମଧ୍ୟ ସେମିତି କଲା। ତ ଯୋଉଟା ଯୋଉଟା ସେ କପି କରିପାରୁଛି, ଆମର ଦେଖିକି ନକଲ ଉତରେଇ ପାରୁଛି, ସେ ସେଇଟା ସେଇଟା ଏଇଠି କଲା। ତ ଆପଣମାନଙ୍କୁ ଦେଖି କେମିତି ଲାଗିଲା ମୋ କ୍ୟୁଟି ପାଇ କହିବେ। ତାକୁ ତ ଏବେ 1 ଇୟର୍ ହେଇଗଲାଣି। ବାକି ଏମିତି ଭାବରେ ମୋର ସନ୍ଧ୍ୟାଟା ବିତିଲା। ଏବେ 2 ଦିନର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି, ମାନେ କାଲି ସନ୍ଧ୍ୟାବେଳରୁ ଭିଡ଼ିଓଟା ଆରମ୍ଭ କରିଥିଲି, ଆଜି ପୁରା ରାତି ଯାଇ ଚାଲିଛି। ତ ଏଇଠି ବାସ୍ ରୋଷେଇ ଏବେ କରୁଛି, ମାନେ ମିକ୍ସ ଭଜା କରିନେବି। କ'ଣ କ'ଣ ସବୁ ପରିବା ଟିକେ ଥିଲା, ସବୁ ଯାକ କରିଦେବି, ତା ସହିତ ରୁଟି, ଅଟା ଚକଡ଼ା ସକାଳେ ମାନେ ଯେଉଁ ଆଳୁ ପରଟା ପାଇଁ ବନେଇଥିଲି, ସେଇଟା ଟିକେ ଚକଡ଼ା ଅଛି, ତ ଏବେ ହେଇଯିବ। ତ ଏମିତି ଭାବରେ ଆଜିର ଦିନଟା ବିତିଲା। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କହିବେ। ଆଜିର ଭିଡ଼ିଓ ଭଲ ଲାଗିଲେ କହିଦେତି ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। Bye all.